ହସିଲା ଇରାନ, କାନ୍ଦିଲେ ଟ୍ରମ୍ପ। ଆମେରିକାର ବଡ଼ ଦୁର୍ବଳତା ଜାଣିଦେଲା ଇରାନ। ଇରାନ କଲା ଘନ ଘନ ଆକ୍ରମଣ। ଇରାନ ପାଖରେ ପ୍ରଚୁର ତୈଳ, କିନ୍ତୁ ଆମେରିକାରେ ତୈଳ ନିଅଣ୍ଟ। ଲମ୍ବା ଯୁଦ୍ଧ ଲଢ଼ିବାକୁ ହେଲେ ପେଟ୍ରୋଲ ଡିଜେଲର ଆବଶ୍ୟକ। ଆମେରିକାରେ ତୈଳ ଭଣ୍ଡାର ଖାଲି। କେମିତି ଉଡ଼ିବ ଯୁଦ୍ଧ ବିମାନ? ଆମେରିକା କେବେ ଭାବିନଥିଲା, ଏତେ ଶକ୍ତିଶାଳୀ ଦେଶ ହୋଇ ମଧ୍ୟ ଏମିତି ଦିନ ତାକୁ ଦେଖିବାକୁ ପଡ଼ିବ। ଭୟଙ୍କର ପରିସ୍ଥିତି ଆମେରିକାରେ ଦେଖିବାକୁ ମିଳିଛି। ଯୁଦ୍ଧ ସମୟରେ ଆମେରିକାରେ ଦେଖିବାକୁ ମିଳିଛି ତୈଳ ସଙ୍କଟ। ଆମେରିକା ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବା ଏବେ ଖୁଦ୍ ଆମେରିକା ଉପରେ ପଡ଼ିଛି ଭାରି। ବିଶେଷଜ୍ଞଙ୍କ କହିବା କଥା, ଆମେରିକା ନିଜ ଦେଶର ଷ୍ଟ୍ରାଟେଜିକ୍ ପେଟ୍ରୋଲ ପମ୍ପ ରିଜର୍ଭକୁ ଭରିବାର ଯେଉଁ ସୁଯୋଗ ପାଇଥିଲା, ତାହା ହାତଛଡ଼ା କରିଛି। ଯେତେବେଳେ ତେଲର ଦାମ କମ୍ ଥିଲା, ସେତେବେଳେ ତୈଳ ପ୍ରଶାସନ ପେଟ୍ରୋଲ ପମ୍ପ ଭରି ନଥିଲେ। ଯେତେବେଳେ ଇରାନ ସହ ଯୁଦ୍ଧ ଆରମ୍ଭ ହୋଇଗଲା, ସେତେବେଳେ ଆମେରିକା ପାଖରେ ଜରୁରୀକାଳୀନ କାମ ପାଇଁ ତେଲ ନାହିଁ। ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଆମେରିକା ଏବେ ତୈଳ ସଙ୍କଟ ଦେଇ ଗତି କରୁଛି। ସାଧାରଣ ଜନତାଙ୍କ ଉପରେ ଏହାର ବୋଝ ବଢ଼ୁଥିବା ଦେଖିବାକୁ ମିଳିଛି। ଆମେରିକାର ଷ୍ଟ୍ରାଟେଜିକ୍ ପେଟ୍ରୋଲ ପମ୍ପ ରିଜର୍ଭ 1974 ମସିହାରେ ନିର୍ମାଣ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କି ଯୁଦ୍ଧ ସଙ୍କଟ ସମୟରେ ଦେଶର ତୈଳ ଯୋଗାଣରେ ଯେଉଁଭଳି କୌଣସି ଅସୁବିଧା ହେବ ନାହିଁ। ଜୋ ବାଇଡେନ ତାଙ୍କ କାର୍ଯ୍ୟକାଳ ସମୟରେ ପେଟ୍ରୋଲ ଦାମ ନିୟନ୍ତ୍ରଣ କରିବାକୁ ଷ୍ଟ୍ରାଟେଜିକ୍ ପେଟ୍ରୋଲ ପମ୍ପ ରିଜର୍ଭରୁ ବହୁ ମାତ୍ରାରେ ତୈଳ କାଢ଼ି ଦେଇଥିଲେ। ସେପଟେ ଟ୍ରମ୍ପ କ୍ଷମତାକୁ ଆସିବା ପରେ କହିଥିଲେ ଯେ ଷ୍ଟ୍ରାଟେଜିକ୍ ପେଟ୍ରୋଲ ପମ୍ପ ରିଜର୍ଭକୁ ସେ ପୂର୍ଣ୍ଣ କରିଦେବେ। ହେଲେ ରିପୋର୍ଟ କହୁଛି, ଟ୍ରମ୍ପ ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଆମେରିକାର ଷ୍ଟ୍ରାଟେଜିକ୍ ପେଟ୍ରୋଲ ପମ୍ପ ରିଜର୍ଭର ମୋଟ କ୍ଷମତା 71.4 ମିଲିୟନ ବ୍ୟାରେଲ। କିନ୍ତୁ ଏବେ ମାତ୍ର ଏଥିରେ 41.5 ମିଲିୟନ ବ୍ୟାରେଲରେ ସୀମିତ ହୋଇ ରହିଯାଇଛି। ତେବେ ଆମେରିକାର ଆବଶ୍ୟକତାକୁ ହିସାବ କଲେ ଏହି ତୈଳ ମାତ୍ର 12 ଦିନ ମଧ୍ୟରେ ଶେଷ ହୋଇଯିବ। ଯୁଦ୍ଧ ଯଦି ଲମ୍ବା ସମୟ ଧରି ଚାଲେ, ତେବେ ଯୁଦ୍ଧ କରିପାରିବନି ଆମେରିକା। ଏ ପରିସ୍ଥିତିରେ କ'ଣ କରିବ ଆମେରିକା? ଭାରତ ପାଇଁ ଟାରିଫ ବଢ଼ାଇବା ଆମେରିକା ପାଇଁ ପଡ଼ିଲା କି ମହଙ୍ଗା? ଭାରତକୁ ତେଲ ମାଗୁଛି ଆମେରିକା। ଭାରତ ରୁଷିଆଠାରୁ ତେଲ ଆଣୁଛି। ଗୋଟେ ପଟେ ଇରାନର ଆକ୍ରମଣ ଏବଂ ଅନ୍ୟପଟେ ନିଜ ଦେଶର ଖାଲି ପଡ଼ିଥିବା ତୈଳ ଟାଙ୍କି। କ'ଣ କରିବ ଆମେରିକା, ଦେଖିବାକୁ ରହିଲା ବାକି। Bureau report, mobile news 24x7।